ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆମେ ସକାଳୁ ସକାଳୁ ବାହାରି ପଡ଼ୁଥିଲୁ ପୁରୀରୁ କୋଣାର୍କ ଯିବା ପାଇଁ। ତ ରାସ୍ତା କଡ଼ରେ ଆମେ କିଛି ବ୍ରେକଫାଷ୍ଟ କରିସାରିଲା ପରେ ଆମେ ଦୁଇଟି ଅଟୋ କରିଥିଲୁ ଆଉ ଅଟୋରେ ଆମେ ଯାଉଥିଲୁ ପୁରୀ କୋଣାର୍କ। ତ ରାସ୍ତାରେ ଆମେ ଦେଖାଗଲା ପଇଡ଼, ଆଉ ପଇଡ଼ରେ ଟିକେ ମଜା ନେଇଗଲୁ, କାହିଁକି ଯେହେତୁ ଟିକେ ଖରା ହେଉଥିଲା, ଖରା ଆଉ ଗରମ ବି ହେଉଥିଲା, ତ ସେଥିରେ ଆମେ ଟିକେ ପଇଡ଼ର ମଜା ନେଲୁ। ଆଉ ପଇଡ଼ ତ ଜାଣିଛନ୍ତି, ପଇଡ଼ ଟିକେ ପିଇଲା ମାନେ ଦେହ ଟିକେ ଥଣ୍ଡା ଲାଗେ। ଆଉ ପଇଡ଼ ବାଲା ଯେତେବେଳେ ମୋତେ ଦେଖିଲେ ଭିଡ଼ିଓ କରିବା ପାଇଁ, ସେ ବି ବହୁତ ଖୁସି ହେଇଗଲେ। ଆଉ ମୁଁ ତ ପ୍ରଥମ ଥର କୋଣାର୍କ ଯାଉଛି, କାହିଁକି ଆଗ ମୁଁ ଯେତେଥର ମୁଁ ପୁରୀ ଆସିଛି, ଯେତେଥର କହିଲେ ମୁଁ ଥରେ ହିଁ ଆସିଛି ପୁରୀ, ତ ମୁଁ କୋଣାର୍କ ଜମାରୁ ବି ଯାଇନି। ତ ମୁଁ କୋଣାର୍କ ଆମେ ଯାଉଥିଲୁ ବୁଲିବା ପାଇଁ। ଆଉ ରାସ୍ତାରେ ମୁଁ ଦେଖିବାକୁ ପାଇଲି ସମୁଦ୍ର କୂଳ। ସମୁଦ୍ର କୂଳ ବହୁତ ମଜା ନେଉଥିଲୁ। ତା ସହିତ ଚନ୍ଦ୍ରଭାଗା ତ ପୁରୀ କୋଣାର୍କଠୁ ବହୁତ ହି ପାଖରେ, ଆଉ ୟାର ମୁଇଁ ମଜା ବହୁତ ହି ଫୁଲ୍ ଏକ୍ସାଇଟେଡ଼୍ ଥିଲୁ। ତ ଫ୍ରେଣ୍ଡସ୍, କୋଣାର୍କର ବହୁତ ହିଷ୍ଟ୍ରି ଆମେ ପଢ଼ିଛୁ ସ୍କୁଲ ବେଳରେ, କିନ୍ତୁ ସେଇ ଜିନିଷଟା ଯେଉଁ ପାଠ ଯେଉଁ ପଢ଼ିଥିଲା, ସେଇଟା ପାଖରୁ ଦେଖିବାର ଯେଉଁ ଫୁଲ୍ ଏକ୍ସାଇଟେଡ଼୍ ଯେଉଁଟା ଥିଲା, ସେଇଟା ମୁଁ ଜମାରୁ ବହୁତ ହି ଖୁସି ଲାଗୁଥିଲା। କୋଣାର୍କ ପହଞ୍ଚୁ ପହଞ୍ଚୁ ମୁଁ ରାସ୍ତାରେ ମାନେ ମୁଁ ଦେଖିଲି ମାର୍କେଟ ସବୁ ଲାଗିଥିଲା, ଆଉ ମାର୍କେଟରେ ମୁଁ ବହୁତ ସାରା ସପିଂ ବି କଲି। ତ ଫିଲହାଲ ମୁଁ ଏକୁଟିଆରେ ମୁଁ ସବୁ ସାରା ଭିଡ଼ିଓ ମୁଁ କରିପାରିଲିନି। କୋଣାର୍କ ମନ୍ଦିରରେ ଯଦି ରହସ୍ୟ କଥା କହିବି, ତ ସେଠି ରଜା ଥିଲେ, 1300 ଶତାବ୍ଦୀରେ କୋଣାର୍କ ତିଆରି ହେଇଥିଲା। ଆଉ ୟାର ରଜା ଥିଲେ ଲାଙ୍ଗୁଳା ନରସିଂହ ଦେବ, ଯେଉଁଟାକି 1200 କାରିଗର ଦ୍ୱାରା କୋଣାର୍କଟି ନିର୍ମାଣ କରାଯାଇଥିଲା। ଆଉ ମେନ୍ ଯିଏ ଥିଲେ, ଯିଏ ପୁଅଟି ଯିଏ ପଥର ଲାଷ୍ଟ ଯେଉଁ ମନ୍ଦିରଟି ତିଆରି କରିବା ପାଇଁ ଯେଉଁ 1200 କାରିଗର ଦ୍ୱାରା ହେଇପାରିନଥିଲା, ସେଇଟା ସେ ଥିଲେ ପୁଅ ଧର୍ମପଦ, ଯିଏ ଲାଷ୍ଟରେ କୋଣାର୍କକୁ ନିର୍ମାଣ କରି ସିଏ ଚନ୍ଦ୍ରଭାଗାରେ ଡେଇଁ ପଡ଼ିଥିଲେ। କାହିଁକି 1200 କାରିଗର ଯେତେବେଳେ ରଜା ଜାଣି ଯାଇଥାନ୍ତେ ଯେ 1200 କାରିଗର ଦ୍ୱାରା ଏ କାମ ହେଇପାରିଲାନି, ଜଣେ ଛୋଟ ପୁଅଟେ କରି ଦେଖେଇଲା, ତ ସେଇ ପାଇଁ ସେ କାହିଁକି ସମସ୍ତେ ଅପମାନିତ ହେବେ ବୋଲି ସେ ଚନ୍ଦ୍ରଭାଗାକୁ ଡେଇଁ ପଡ଼ିଥିଲେ। କିନ୍ତୁ ବହୁତ ଲୋକ କହନ୍ତି କି ପୁରୀ କୋଣାର୍କଠୁ ତ ଚନ୍ଦ୍ରଭାଗା ଟିକେ ଦୂରେ ଅଛି, କିନ୍ତୁ ହଁ, ସେତେବେଳେ ସେ ଟାଇମ୍ ଥିଲା ଯେତେବେଳେ ଚନ୍ଦ୍ରଭାଗା ଆଉ କୋଣାର୍କ ବହୁତ ପାଖରେ ଥିଲା। ଏବେ ତ ଯୁଗ ଚେଞ୍ଜ ହେଲାଣି, ସବୁ ଜିନିଷ ବି ଚେଞ୍ଜ ହେଇଗଲାଣି। ଆଉ ଏବେ କ'ଣ ଆଉ ଆପଣ ସମୁଦ୍ର କ'ଣ ପାଖରେ ଆଉ ପାଇବେ? ସେତେବେଳେ କ'ଣ ଥିଲା, ବହୁତ ବର୍ଷ 13 ଶତାବ୍ଦୀ ମାନେ ଆପଣ ଭାବିପାରୁଥିବେ କେତେ ମସିହା। ତ ସେଇ ଟାଇମ୍ର ଆଉ ଏଇ ଟାଇମ୍ରେ ଦେଖିବାକୁ ଗଲେ ସମୁଦ୍ର କୂଳ ଆଉ ଟିକେ ନା ଟିକେ ତ ଆପଣ ଦୂରିଆ ପାଇବେ, କାହିଁକି ବହୁତ ଜିନିଷ ଯୁଗ ଚେଞ୍ଜ ହେଇଗଲାଣି। ଆଉ ଦେଖିବାକୁ ଗଲେ ବହୁତ ଫୁଲ୍ ଏକ୍ସାଇଟେଡ଼, ବହୁତ ଭିଡ଼ ବି ଥିଲା ସେ ଭିତରେ। ଆଉ ଜଣେ ମଉସା ଥିଲେ ଯିଏ ଆମକୁ ବହୁତ କିଛି ହିଷ୍ଟ୍ରି ବତାଉଥିଲେ, କୋଣାର୍କ କେମିତି ନିର୍ମାଣ ହେଇଥିଲା, କ'ଣ ହେଇଥିଲା। ଯାଇକି ଆମେ ତ ସ୍କୁଲ ବିଷୟ ବେଳେ ଆମେ ବହୁତ ପାଠ ପଢ଼ିଛେ, ଦେଖିଛେ, ଶୁଣିଛେ, କିନ୍ତୁ ଆଜି ଅରିଜିନାଲ୍ ଦେଖି ଯେତେବେଳେ ପାଇଲୁ ବହୁତ ଖୁସି ଲାଗିଲା। ଆଉ ବହୁତ କିଛି ଜିନିଷ ଆମେ ନୂଆ ପାଇଲୁ, ବହୁତ କିଛି ବି ଚେଞ୍ଜେସ୍ ମୋତେ ଲାଗିଲା ସେଠି, କାହିଁକିନା ଏବେ ଦିନକୁ ଦିନ ତ ସବୁ କିଛି ଚେଞ୍ଜ ହେଉଛି। ତାପରେ ମନ୍ଦିର ବି ଦେଖିଲି ଆଉ ବହୁତ ହି ଖୁସି ଲାଗିଲା। ତ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ, ଆଉ ଗୋଟେ ଲାଇକ୍ ଆଉ କମେଣ୍ଟ ନିହାତି ଦେବେ।